କୋଟି କାମ ବୀଣା ରାମ
ରାମ
ରାମ ରୂପ ଚାହିଁ, ରାମ ରୂପ ଚାହିଁ, ରାମ ରୂପ ଚାହିଁ। ସୀତା ଯୋଗୀ ହୋଇ କାମ ଭାବେ ଚାହିଁ, କାମ ଭାବେ ଚାହିଁ, କାମ ଭାବେ ଚାହିଁ। ରାମ କଣ କରିଛନ୍ତି? ଗୋଟାଏ ଯୋଡ଼ାଏ କଥା କହୁଛି।
କଣ କରୁଛି ରାମ?
ଓ ଦିବ୍ୟ ପୁରୁଷ, ରାମ ଦେଖିବା ପାଇଁ ସୁନ୍ଦର।
ସୁନ୍ଦର।
ବିଧାତା ପୁରୁଷ ରାମକୁ ସୁନ୍ଦର କରି ଗଢ଼ିଛନ୍ତି।
ସୁନ୍ଦର ଯୁବକ।
ରାମ କେତେ ସୁନ୍ଦର! ଜଗତବନ୍ଧୁ ମହାପାତ୍ର ପୁଣି ଗୋଟେ ପଦ ଲେଖିଲେ।
ଆଚ୍ଛା।
ବୋଲେ ନୀଳ ସରୋରୁହ, ନୀଳ ମଣି ନୀଳ ନୀଳ ନୀଳ
ନୀଳ
ସରୋରୁହ, ନୀଳ ମଣି ନୀଳ ନୀରବ ପରାୟ ଶ୍ୟାମ।
ନୀଳ ଶ୍ୟାମ ନୀରବ ପରାୟ ଶ୍ୟାମ।
ନୀଳେନ୍ଦ୍ରମଣି ନୀଳାପଥର, ନୀଳ ପଦ୍ମ, ଆଉ ନୀଳ ବୋଲେ ନୀଳ ମେଘର ନୀଳିମା।
ଆଜ୍ଞା। ପଦ୍ମ। ନୀଳିମା।
ଏସବୁ ବିଶେଷଣର ସାହଚର୍ଯ୍ୟରେ ରାମଚନ୍ଦ୍ରଙ୍କର ସୁନ୍ଦର ରୂପ।
ବାସ୍ ବାସ୍, ମର୍ଯ୍ୟାଦା ପୁରୁଷ।
ରାମ ଯେ ସୁନ୍ଦର, ତାର ପ୍ରମାଣ ଦେବାକୁ ଗଲାବେଳେ ଆମେ ଭଞ୍ଜଙ୍କର ବୈଦେହୀଶ ବିଳାସକୁ ଭୁଲି ଯାଇ ପାରିବା ନାହିଁ।
ହଁ ହଁ ନା ନା।
କେଉଁ ଦିନର କଥା? ଯେଉଁଦିନ ପିତୃ ସତ୍ୟ ପାଳନ କରିବା ପାଇଁ ରାମ ସଙ୍ଗରେ ନିଜର ପତ୍ନୀ ସୀତା ଆଉ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ଦଣ୍ଡକାରଣ୍ୟରେ ଆସି ପହଞ୍ଚିଛନ୍ତି।
ହଁ ହଁ ବାସ୍ ହଁ ହଁ ଧରି ବେଶ ବେଶ।
ସେଦିନର କଥା ଆପଣଙ୍କୁ ଟିକେ ମନରେ ପକେଇ ଦଉଛି। ରାମ ଠାକୁର ଦଣ୍ଡକାରଣ୍ୟରେ ଆସିକି ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
ଧାଡ଼ିଏ ଧାଡ଼ିଏ କଥା।
ଆଚ୍ଛା।
କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟ ଅପରୂପ ସୁନ୍ଦର ସୌନ୍ଦର୍ଯ୍ୟମୟ ପୁରୁଷ ରାମଚନ୍ଦ୍ର ଯେତେବେଳେ ଦଣ୍ଡକାରଣ୍ୟରେ ପ୍ରବେଶ କଲେ, ଦଣ୍ଡକାରଣ୍ୟରେ ଆଗରୁ 4000 ଋଷି ତପସ୍ୟା କରୁଥିଲେ।
ବାସ୍ ତପସ୍ୟାରେ ରତ।
ବୃନ୍ଦ ବୃନ୍ଦ ଋଷି ତାଙ୍କର ତପସ୍ୟା ପରିପୂର୍ଣ୍ଣ ହେବା ପାଇଁ ପାଖାପାଖି ସମୟରେ ଆସି ପହଞ୍ଚି ତେଣୁ ନିଜର ପୁଣ୍ୟ ବଳରେ ରାମଚନ୍ଦ୍ରଙ୍କ ସୁନ୍ଦର ଶରୀରକୁ ଦେଖିଲେ।
ବାସ୍ ବାସ୍। ଯାଇଛି। ଦେଖିଲେ।
ମୁନିମାନେ ଦେଖିଲେ।
ଦେଖିଲେ।
ଯଦି ଦେଖିଲେ, କଣ ଭାବିଲେ?
ଭାବିଲେ କଣ?
ଭାବିଲେ ବିଧାତା
ଆମ୍ଭକୁ
କରନ୍ତା ନାରୀ ଯୁଗାନ୍ତରରୁ ଜଙ୍ଗଲର ପିତା କଷା ଫଳମୂଳ ଖାଇ ଦଳମୁନି ଋଷି ଦଣ୍ଡକ କାନନରେ ତପଃ ସାଧନ କରୁଥିଲେ।
ଆଜ୍ଞା, ସେମାନେ ଯେତେବେଳେ ରାମଚନ୍ଦ୍ରଙ୍କର ସୁନ୍ଦର ରୂପ ଦେଖିଲେ, ମୁନି ଋଷିମାନଙ୍କ ମନରେ ବିକୃତି ଜାତ ହେଲା।
ହଁ, ହେଲା।
ମୁନିମାନେ ବିଚାର କଲେ, କହିଲେ, ଆହା,
ହଁ, କି ସୁନ୍ଦର ଦେଖାଯାଉଛି
ଆହା,
ଏ ଉପର ଅପରୂପ ସୁନ୍ଦର ପୁରୁଷ,
ଇଏ ସୁନ୍ଦର ରୂପ କେବେ ଆମେ ଦେଖିନୁ।
ନା, ଭାରି ଲୋଭ।
ବିଧାତା ଆମ୍ଭକୁ ଯଦି ନାରୀ କରିଦିଅନ୍ତା,
ହଁ।
ବଢିଆ।
ଆମେ ସୁନ୍ଦର ପୁରୁଷଙ୍କୁ ବର ରୂପରେ ବରଣ କରନ୍ତେ।
ଏ ସତରେ ଭାଇ।
ସଚରାଚର ବିଧାତାଙ୍କର ସୃଷ୍ଟିରେ ଗୋଟାଏ ପୁରୁଷ ପାଇଁ ଗୋଟାଏ ନାରୀ।
ନାରୀ।
ଏ ମୁନିମାନଙ୍କର ସଂଖ୍ୟା ହଉଛି 4000।
4000।
4000 ମୁନି ବିଚାର କଲେ, ଆମେ 4000 ନାରୀ ହୁଅନ୍ତୁ, ରାମଚନ୍ଦ୍ରଙ୍କର ବେକରେ ବରଣମାଳା ଦିଅନ୍ତୁ।
ବାସ୍, ଏ ପିଲାକୁ ତାକୁ ଆମେ ବିବାହ କରିକି ତାଙ୍କ ସ୍ତ୍ରୀ ଆମେ ହୁଅନ୍ତୁ। ସତରେ ହେ ବିଧାତା, ଆମକୁ ତୁ ନାରୀ କରିଦିଅନ୍ତୁ।
ଚକରା, ଆରେ ମୁନିମାନେ ହେଲେ ପୁରୁଷ।
ହଁ, ହଁ,
ସ୍ୱାଭାବିକ ଭାବରେ ଜଣେ ପୁରୁଷ ଗୋଟେ ସୁନ୍ଦରୀ ନାରୀକୁ ଦେଖିଲେ ସିଏ ଭାବିବା କଥା ଯେ ସୁନ୍ଦରୀ ନାରୀଟା ମୋ ସ୍ତ୍ରୀ ହୁଅନ୍ତା କି।
ବାସ୍, ବାସ୍, ଇଆ ସ୍ତ୍ରୀ ହବା କଥା। ହଁ,
ଆଚ୍ଛା, ରାମଙ୍କ ସାଙ୍ଗରେ ଜଣେ ନାରୀ ଥିଲେ ସୀତା।
ହଁ,
ସୀତା କଣ ସୁନ୍ଦରୀ ନଥିଲେ?
ଥିଲେ।
ନିଶ୍ଚୟ ସୁନ୍ଦରୀ ଥିଲେ।
ହଁ,
ସୀତା ଲକ୍ଷ୍ମୀ ରୂପା ସୀତା, ସୀତା ଶସ୍ୟା ଦେବତା। ଆରେ ଲକ୍ଷ୍ମୀ ରୂପା ସୀତା ସେ କଣ ଅସୁନ୍ଦରୀ?
ନାଇଁ।
ତାହେଲେ ମୁନି ଋଷିମାନଙ୍କୁ ଚିନ୍ତା କରିଥାନ୍ତେ ଯେ ସୀତାଟା ମୋର ସ୍ତ୍ରୀ ହଉ, ଏ କଥା ତାଙ୍କ ମନକୁ ଆସିଲା ନାହିଁ।
ହଁ, ହଉ। ନା।
ସେମାନେ ଭାବିଲେ ଆମେ ସ୍ତ୍ରୀ ହେଇଯାଉ, ରାମ
ରାମ। ହଁ,
ରାମ ଆମର ସ୍ୱାମୀ ହୁଅନ୍ତୁ।
ଆରେ ବାବାଜୀ ଗୁଡାକ କଣ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଥିଲେ ନା କଣ ବା?
ଯେତେ ଜ୍ଞାନୀ ମାନେ ବସିଛ, ଭଞ୍ଜ ତାର ମୀମାଂସା ଦେଇନାହାନ୍ତି।
ଆଉ ନାଇଁ।
ବୈଦେଶୀ ଭଞ୍ଜ ଲେଖିନାହାନ୍ତି ଯେ ମୁନିମାନେ କାହିଁକି ବିଚାର କଲେ ନାହିଁ ସୀତା ଆମ ସ୍ତ୍ରୀ ହଉ,
ହଉ, ପାଠ ଶୁଣ।
କାହିଁକି ବିଚାର କଲେ?
କାହିଁକି ପାଲାରେ ଯଦି କାହିଁକି ନାହିଁ ସିଏ କି କହ, ଆଉ ସବୁବେଳେ ପାଲାରେ କାହିଁକି ଆସିବା?
ଚକରା, ସେଇ ଶ୍ଲୋକ ମୁଁ କହିଥିଲି, ଦେହି ମୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହନ୍ତର ପ୍ରାପ୍ତି ଯୋଗିସ୍ତତ୍ର ନ ମୁହ୍ୟତି।
ହଁ, ହଁ,
କାହିଁକି ମୁନି ଋଷିମାନଙ୍କ ମନରେ ପୁରୁଷୋଚିତ ଭାବନା ଆସିଲା ନାହିଁ, ନିଜେ ନାରୀ ଭାବରେ ସେମାନେ ଆକୃଷ୍ଟ ହେଲେ?
ହଁ,
ନ୍ୟାୟ କହୁଛି, ମୁନିମାନଙ୍କ ଦେହ ଭିତରେ ଯିଏ ଅଛି ସିଏ ହେଲା ଦେହୀ, ଦେହରେ ଯିଏ ଅଛି ସିଏ ହେଲା ଦେହୀ, ଦେହୀ ହେଲା ଆତ୍ମା, ଆତ୍ମାଟା ହଉଛି ନାରୀ।
ଆତ୍ମା ନାରୀ।
ଏ ମୁନି ଋଷିମାନେ ତପସ୍ୟା କରି ମାୟାକୁ ଜିଣିଛନ୍ତି। ନାରୀ ମୋହିନୀ ବିଷ୍ଣୁ ମାୟା, ନାରୀ ମୋହିନୀ ବିଷ୍ଣୁ ମାୟା, ନାରୀ ମୋହିନୀ ବିଷ୍ଣୁ ମାୟା, ନାରୀ ମୋହିନୀ ବିଷ୍ଣୁ ମାୟା, ଅନେକ ସଙ୍ଗେ ବିଷ୍ଣୁ ମାୟା, ଅନେକ ସଙ୍ଗେ ବିଷ୍ଣୁ ମାୟା। ନାରୀ ହଉଛି ମୋହିନୀ, ନାରୀ ହଉଛି ପ୍ରକୃତି, ନାରୀ ହଉଛି ବିଷ୍ଣୁ ମାୟା।
ପ୍ରକୃତି। ମା।
ଏ ମୁନି ଋଷିମାନେ ତପସ୍ୟା କରିଛନ୍ତି।
ହଁ,
ତପସ୍ୟା ଦ୍ୱାରା ସେମାନେ ମାୟାକୁ ଜୟ କରିବାର ଶକ୍ତି ହାସଲ କରିଛନ୍ତି, ଅର୍ଥାତ ସ୍ତ୍ରୀକୁ ଜୟ କରିବାର ଶକ୍ତି ଏମାନେ ହାସଲ କରିଛନ୍ତି।
ହଁ,
ଏ ମୁନି ଋଷିମାନେ ସୀତାଙ୍କୁ ଦେଖୁ ଦେଖୁ ବିଚାର କଲେ ଏଟା ହେଲା ମାୟା।
ମାୟା।
ଲକ୍ଷ୍ମଣକୁ ଦେଖୁ ଦେଖୁ ବିଚାର କଲେ ଏଇଟା ହେଲା ଜୀବ। ରାମକୁ ଦେଖୁ ଦେଖୁ ବିଚାର କଲେ ଇଏ ହେଲେ ପରମ। ଆମେ ସବୁ ଦେହୀ, ଆମ ଭିତରେ ଅଛି ଜୀବ, ସ୍ୱାମୀ ହଉଛନ୍ତି ପରମ। ଅତଏବ ଋଷି ମୁନି ମାନଙ୍କ ମନରେ ନାରୀ ଭାବ ଜାଗ୍ରତ ହେଲା। ଖାଲି ଜାଗ୍ରତ ହେଲା ମୁନି ଋଷିମାନେ ଖାଲି ଭାବିଲେ ନାହିଁ, ଭାବୁ ଭାବୁ ସେମାନେ ଆଜ୍ଞା କାର୍ଯ୍ୟକଳାପରେ ଏ ତାର ଭାବ ପ୍ରକାଶ କଲେ।
ନା।
ସେମାନେ ନାରୀ ହେବା ପାଇଁ ମନ କଲେ। କେମିତି ନାରୀ ହେଲେ? ଆଉ ଦି ଧାଡ଼ି କହୁଛି। ଇଏ ବହିବ ତୁମ୍ବିକି ଉରରେ ରାଖି। ମୁନିମାନେ ଖାଲି ନାରୀ ହେବା ପାଇଁ ଆଜ୍ଞା ମନ କଲେ ନା, ନାରୀ ହେଲେ କେମିତି ହେଲେ?
ନା। ନାରୀ ହେଲେ କେମିତି ଉପକରଣ ଦରକାର ନା।
ଭଞ୍ଜ କହିଲେ, ଆଜ୍ଞା, ନାରୀ ହେବାଟା କଣ ସହଜ କଥା କି?
ଭାଇ, ନାରୀ ହେବା ତେଣୁ ଦରକାର ଚିତ୍ରାଳୟକୁ ଯିବା ପାଇଁ।
ହଁ। ଚିତ୍ରାଳୟ କଣ ଦରକାର?
ଆଉ ସଜବାଜ ନହେଲେ ନାରୀ କେମିତି ହବ?
ତମର ଯୋଉ ଜଟା ଅଛି, ତାକୁ ବେଣୀ କରିଦଉନା।
ହଁ, ଏ ହଁ ତ।
ନାରୀ ହେବାଟା ମଉସା ସହଜ କଥା ନୁହଁ।
ହଁ।
ଯିଏ ନିଜର ମନକୁ ମାରିପାରେ,
ବାସ୍ ବାସ୍।
ସେ ନାରୀ ହେଇପାରେ। ଜଣେ ଅପରିଚିତ ଲୋକ, ଯାହାକୁ ସେ ଦେଖି ନାହିଁ,
ହଁ।
ନା।
ଯାହାକୁ ସେ ଚିହ୍ନି ନାହିଁ, ଯାହାକୁ ସେ ଜାଣି ନାହିଁ, ବାପା ମା ଠିକ କରିଦେଲେ ମୋ ଝିଅକୁ ଜଣଙ୍କ ସହିତ ବାହା ଦେବା।
ନାଇଁ।
ଆଜ୍ଞା, ଝିଅ ତାଙ୍କୁ ଦେଖି ନାହିଁ, ଆଖି ବୁଡ଼େଇ ତା ବରକୁ ସେ କେବେ ଦେଖି ନାହିଁ, ତା ବରର ପ୍ରକୃତି କଣ ଜାଣି ନାହିଁ, ତା ବରର ଘର ସମ୍ବନ୍ଧରେ ଜାଣି ନାହିଁ, କିନ୍ତୁ ବାପା ମା ବା ସମାଜର ବିଧି ମୁତାବକ ଝିଅଟା ଯାଇ ବେଦୀରେ ବସିଛି ଏବଂ ନିର୍ଦ୍ଦେଶ ଅନୁସାରେ ଆଉ ଜଣଙ୍କ ହାତରେ ସେ ହାତ ଦଉଛି।
ଆଚ୍ଛା।
ଖାଲି ହାତ ଦେଇ ପତ୍ନୀ ହେଇ ସେ ଶାଶୁ ଘରକୁ ଯାଇନାହିଁ, ଆଉ ଜଣେ ବ୍ୟକ୍ତିର ସୁଖ ଦୁଃଖରେ ନିଜକୁ ବାନ୍ଧୁଛି, ଆଉ ଜଣେ ବ୍ୟକ୍ତିର ଭଲର ମନ୍ଦରେ ଆଜ୍ଞା ସେ ଅଂଶଗ୍ରହଣ କରୁଛି।
ବାସ୍। ଆଚ୍ଛା।
ସ୍ୱାମୀ ବୋଲି ଜଣେ ଚରିତ୍ର ତାର ଦୁଃଖରେ ଆଖିରୁ ଲୁହ ଝରେଇ ସମବେଦନା ଜଣାଉଛି, ତାର ସୁଖରେ ହସୁଛି।
ବେଶ। ହସୁଛି।
ଯେ ନିଜର ମନକୁ ମାରିପାରେ, ସେ ନାରୀ ହେଇପାରେ।
ହଁ।
ହେଇପାରେ।
ନାରୀ ହେବାଟା ଗୋଟେ ସହଜ କଥା ନୁହଁ। ମୁନିମାନେ ବିଚାର କଲେ ଆମ୍ଭେ ନାରୀ ହେବା।
ହବା।
କେମିତି ହେବା?
କେମିତି?
ଭୌତିକ ଭାବରେ ସେମାନେ ନାରୀ ହେବେ।
ହଁ।
ତାଙ୍କ ପାଖରେ ଯୋଉ ତୁମ୍ବି ଥିଲା ଜଳପାନ କରିବା ପାଇଁ ଲାଉ ତୁମ୍ବା, ତାକୁ ସେମାନେ ବକ୍ଷରେ ଥୋଇଲେ,
ହଁ।
ବାସ୍, ବକ୍ଷଜ କଲେ।
ବକ୍ଷ ଜଟାରେ ବେଣୀ ଲଗେଇଲେ, ବେଣୀରେ ବିଭିନ୍ନ ପ୍ରକାର ଫୁଲ ନାରୀ ହେଲେ।
ହଁ। ଫୁଲ ଖୋସିଲେ, ହେଲେ।
ରାମଙ୍କ ପାଖରେ ଯାଇକି ପହଞ୍ଚିଲେ।
ହେ କି ସୁନ୍ଦର ସୁନ୍ଦର ବା।
ତମକୁ ସୁନ୍ଦର ଦେଖିକି ଆମ ମନ ଖାଲି କଣ ହେଇଯାଉଛି।
କଣ?
ତମକୁ ଆମେ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଭାରି ଇଏ ମାନିବେ।
ଆମେ ବିବାହ କରିବୁ। ଭାରି ଇଚ୍ଛା। ହଁ।
ମତେ ଚିହ୍ନିଛ? ମତେ ଜାଣିଛ?
ଚିହ୍ନା ପରିଚୟରେ କଣ ଅଛି ବା?
ଆମେ
ତମକୁ ଦେଖିଲୁ, ତମେ ଭଲରେ ଅଛ, ଭାରି ସୁନ୍ଦର ଅଛ, ଗୁଲଗାଲିଆ ଦେଖାଯାଉଛ, ତେଣୁ ତମ ସ୍ତ୍ରୀ ହେବାକୁ ଆମର ଭାରି ଇଚ୍ଛା।
ଭାରି ସୁନ୍ଦର ଲାଗୁଛ। ହଁ। ହଁ।
ରାମ ଟିକେ ହସି ପକେଇଲେ। ଏ ମୁନି ଋଷି ମାନଙ୍କର ଏ ବିଚଳିତ ବିକୃତି ଦେଖି ଟିକେ ହସି ପକେଇଲେ।
ତମେ ପୁଣି ହସିଲ?
ହସୁଛ କାହିଁକି ବା?
କାହିଁକି ହସିଲ?
ହଁ।
କହିଲେ, ହେ ମୁନିମାନେ, ଏ ଯୁଗରେ ନୁହଁ।
କଣ?
ନା ନା ନା, ଆମେ ନାରୀ।
ତମର ତପସ୍ୟା ଏ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ଆଉ ଗୋଟେ ଯୁଗ ଅପେକ୍ଷା କରିବାକୁ ପଡିବ, ଆଉ ଗୋଟେ ଯୁଗ ତପସ୍ୟା କରିବାକୁ ପଡିବ।
କଣ ହେଲା? ଆଉ ଏତେ ବର୍ଷ ଏତେ ଯୁଗକୁ ଆମେ ପୁଣି ଅପେକ୍ଷା କରିବୁ?
ଆମର ଆଉ ଧୈର୍ଯ୍ୟ ନାହିଁ।
ନା, ଆମର ସଡନ ବିବାହ ଦରକାର।
ରାମ ସେଠି କହିଲେ, ହଁ, କହିଲେ ବଲ୍ଲଭୀ ହୋଇବ ଏ ତୁମ୍ଭେ ଦ୍ୱାପରେ,
ତୁମେ ଦ୍ୱାପରେ।
ବଲ୍ଲଭୀ ହାତେ ଦ୍ୱାପର ଯୁଗରେ ତମେ ବଲ୍ଲଭୀ କହିଲେ ଗୋପୀ ହେବ।
ହଁ।
ମୁଁ କଂସ ଭୟରେ ଗୋପପୁରରେ ଯାଇ ବଢୁଥିବି, ସେତେବେଳେ ତମ ସହିତ ଲୀଳା ଖେଳା ହବ।
ହବ।
କହିଦେଲେ ତଥାସ୍ତୁ।
ଆଚ୍ଛା।
ଦ୍ୱାପର ଯୁଗରେ ତମେ ମୋର ସ୍ତ୍ରୀ ହବ କହିଲେ ରାମ। ଆଚ୍ଛା, ରାବଣ ମନରେ ପକେଇଲା, କହିଲା, ହୋ ଦିବ୍ୟ ପୁରୁଷ, ଏ ବୁଢା ହଡ଼ା ମୁନି ଋଷି ମାନେ ରାମର ସ୍ତ୍ରୀ ହେବା ପାଇଁ ମନ କଲେ। ରାମ ତାଙ୍କୁ ହଁ କହିଲେ।
ହଁ କହିଦେଲେ।
ହଉ ହଉ, ତଥାସ୍ତୁ କଲେ। ଆଚ୍ଛା, ତହିକି ବାଲ୍ୟ ବିଧବା
ଯୁବା ଧରେଣୀ,
ପ୍ରୀତି ଭିକ୍ଷା କଲା କେଉଁ ଅପରାଧେ ତଣି,
ଅପରାଧେ ତଣି, ଅପରାଧେ ତଣି।
ଇବ ନଖ ଯସ୍ୟା ସା ସୂର୍ପଣଖା।
ସୂର୍ପଣଖା।
ସୂର୍ପ ବୋଇଲେ କୁଲା, କୁଲା ଭଳି କୁଲା ଆକୃତିର ଯାହାର ନଖ।
କୁଲା କୁଲା।
ମୋ ଭଉଣୀର ନାଁଟା ହଉଛି
ସୂର୍ପଣଖା।
ପଣଖା।
କୁଲା ଭଳିଆ ନଖ।
ମୋ ଭଉଣୀଟା ବାଲ୍ୟ ବିଧବା, ପିଲା ବେଳରୁ ବିଧବା, ସ୍ୱାମୀ ସୁଖ ସିଏ ଜାଣିନାହିଁ।
ଓହୋ। ବାବା।
ପୁରାଣ କୁହେ ଚତୁର୍ଥୀ ରାତିରେ ମୋ ଭଉଣୀ ସୂର୍ପଣଖା କ୍ଷୁଧା ସହି ନପାରି ତା ସ୍ୱାମୀ କି ଗିଳି ପକାଇଲା। ପୁରାଣ ଦ୍ୱିତୀୟ ପ୍ରକାର ମତ ଦିଏ, କାଳକେୟ ଯୁଦ୍ଧରେ ରାବଣ ସୂର୍ପଣଖାର ସ୍ୱାମୀ ବିଦ୍ୟୁଜିହ୍ୱକୁ କପଟରେ ମାରି ପକାଇଲା। ଜକରା ଭାରତୀୟ ପୁରାଣରେ ଏହିଭଳି ଭାବରେ ଜଣେ ଜଣେ ବୀର ଅଛନ୍ତି।
ଆଜ୍ଞା।
ସୂର୍ପଣଖାର ସ୍ୱାମୀର ନାଁ ହଉଛି ବିଦ୍ୟୁଜିହ୍ୱ।
ଆଜ୍ଞା।
ବିଦ୍ୟୁଜିହ୍ୱ।
ତା ଜିଭରେ ବିଜୁଳି, ତା ଜିଭରେ ବିଜୁଳି।
ଓହୋ।
ସିଏ ଯାହାକୁ ଚାଟି ଦେବ, ଯାହା ଦ୍ୱାରା ଜିହ୍ୱା ସ୍ପର୍ଶ କରିବ, ତାକୁ କରେଣ୍ଟ ମାରିବ।
ମାରିବ।
ଏଇଭଳି ବୀର ହଉଛି ବିଦ୍ୟୁଜିହ୍ୱ, ଦେଖିବାକୁ ସୁନ୍ଦର।
ଆଚ୍ଛା। ଆଜ୍ଞା।
ରାବଣ ବିଚାର କଲା, ମୋ ସ୍ତ୍ରୀ ମନ୍ଦୋଦରୀ ସୁନ୍ଦରୀ, ମୋ ଭିଣୋଇ ବିଦ୍ୟୁଜିହ୍ୱ ସୁନ୍ଦର।
ଆଚ୍ଛା।
ସୁନ୍ଦର।
ଯଦି ବିଦ୍ୟୁଜିହ୍ୱ କେତେବେଳେ ମୋ ସ୍ତ୍ରୀ ଆଡ଼କୁ ମନ ପକେଇବ, ତେଣୁ କୌଶଳ କରି କପଟରେ ରାବଣ ବିଦ୍ୟୁଜିହ୍ୱକୁ ଯୁଦ୍ଧରେ ମାରି ପକେଇଲା।
ଆଚ୍ଛା, ବାସ୍ ବାସ୍। ବେଶ ବେଶ।
ସୂର୍ପଣଖା ହେଲା ବିଧବା। ରାବଣ କହିଲା, ସୂର୍ପଣଖା, ତୁ ତ୍ରିପୁର ବିଜୟ ରାବଣର ଭଉଣୀ, ଗୋଟାଏ ସ୍ୱାମୀ ମରିଗଲା ବୋଲି ମନ ଦୁଃଖ କରନା।
କରନା।
ତୁ ଯଦି ଚାହିଁବୁ, ସୃଷ୍ଟିରେ ଯାହାକୁ ସୁନ୍ଦର ଯାହାକୁ ବାହା ହେବା ପାଇଁ ଚାହିଁବୁ, ଭାଙ୍ଗି ଯାଇଥିଲେ ଗଢ଼ିଦେବି, ହଜି ଯାଇଥିଲେ ଖୋଜି ଆଣିବି।
ଖୋଜି ଆଣିବି।
ତୁ ଯାହାକୁ ଚାହିଁବୁ, ରାବଣ ତା ସହିତ ତୋର ବିବାହ କରିବ। ଜକରା ପୋଡ଼ି ଯାଇଥିବା ମନ ପୋଡ଼ା ତିଅଣରେ ଆଉ ସ୍ୱାଦ ନଥାଏ।
ଆଜ୍ଞା। ବାସ୍ ବାସ୍।
ସୂର୍ପଣଖା ବିଚାର କଲା, ମୋ ଭାଇ କପଟ କରି ମୋତେ ବିଧବା ସଜେଇଛି, ମୋ ଭାଇ ଫଟା କାନ୍ଥରେ କାଦୁଅ ବୋଳିବା ଭଳି ମତେ କହୁଛି, ତୁ ଯାହାକୁ ଚାହିଁବୁ ମୁଁ ତା ସହିତ ତୋର ବାହାଘର କରିବି।
ଆଉ ନା।
ଲୋଡ଼ା ନାହିଁ ଲୋଡ଼ା ନାହିଁ ଭ୍ରାତୃ ପ୍ରେମ, ଲୋଡ଼ା ନାହିଁ ଭାଇ ସୁହାଗ। ସୂର୍ପଣଖା କହିଲା, ଭାଇ ମୋର ବାହା ହେବାର ନାହିଁ।
ନା।
ଖର ଦୂଷଣକୁ ସାଙ୍ଗରେ ଧରି ଆଜ୍ଞା ଦଣ୍ଡକ କାନନ।
ଆଜ୍ଞା।
ରାବଣ କହିଲା, ଏଇ ଦଣ୍ଡକାରଣ୍ୟ ମୁଁ ତୋ ନାଁରେ ଲେଖିଦେଲି। ସୂର୍ପଣଖା, ଏଇ ଦଣ୍ଡକାରଣ୍ୟ ହଉଛି ତୋର ଚାରଣ ଭୂମି, ଚରା ଭୂମି।
ଯା।
ଖର ଆଉ ଦୂଷଣ 10,000 ଅସୁରୀ ସୈନ୍ୟକୁ ନେଇ ତୋର ସୁରକ୍ଷା ଦେବେ।
ଛିଣ୍ଡିବ ତ୍ରିଗୁଣ ମାୟା, ଛିଣ୍ଡିବ ତ୍ରିଗୁଣ ମାୟା, ହେବ ନିଷ୍କାମ।
ମିଳିଯିବ ଝାଡ଼ ଝାଡ଼ ଝାଡ଼।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଣ୍ଡିବ ତ୍ରିଗୁଣ ମାୟା, ଛିଣ୍ଡିବ ତ୍ରିଗୁଣ ମାୟା, ହେବ ନିଷ୍କାମ।
ପାଜରା ଅଛି ଆମର ଠିକଣା।
ଅମର କୁଳ ପାଟଣା
ଅଭିରାମର ଠିକଣା। ସପନ କୋଶେ ପରେ ଅଭିରାମ ବାସ କରେ।
ସପନ
ଅଭିରାମ ବାସ କରେ। ସତ୍ୟ ନାରାୟଣ କର ତୁ ଧ୍ୟାନ।
ହେ ସତ୍ୟ ନାରାୟଣ
କର ତୁ ଧ୍ୟାନ। ମନକୁ ପବନେ ନେଇ, ମନକୁ ପବନେ ନେଇ,
ଦଲେ।
ଆଉ ଧୀର ବର କୌତୁକ ଶୁଣୁଛ କର୍ଣ୍ଣ। ଦୁଇ ଚାରି ପଦ କଥା ପ୍ରାଣ ଆଖିଆ। ରାବଣ ଦିବ୍ୟ ପୁରୁଷ ବଳଇ ବଚନ। ରାବଣ କହିଲା, ହୋ ଦିବ୍ୟ ପୁରୁଷ, ରାମ ଗୋଟେ କ୍ଷତ୍ରିୟ ପୁଅ। କ୍ଷତାତ ଶୀଳ ତ୍ରାୟତେ ଇତ୍ୟୁଦ୍ୟଗ୍ର କ୍ଷତ୍ରିୟ ସର୍ବ ଭୁବନେଷୁ ବୁଧ। ବିନାଶ ମୁଖୀ ପ୍ରାଣୀକୁ ଯିଏ ବିନାଶରୁ ରକ୍ଷା କରେ ସେ କ୍ଷତ୍ରିୟ। ମୋ ଭଉଣୀ ରାମଙ୍କର ସ୍ତ୍ରୀ ହେବ ବୋଲି ମନ କଲା, ତାର ଦୋଷ କଣ?
କଣ ଦୋଷ ତାର?
ବିଚାରୀ ବାଲ୍ୟ ବିଧବା, ସ୍ୱାମୀ ସୁଖ କଣ ସିଏ ଜାଣିନାହିଁ।
ବିଧବା ନାରୀ ସେ। ଜାଣିନା।
ରାମର ସୁନ୍ଦର ରୂପ ଦେଖି ତା ମନରେ ଯଦି ସ୍ୱାଭାବିକ ନାରୀ ପ୍ରବୃତ୍ତି ଜାତ ହେଲା,
ବିବାହ କରିବାକୁ ଇଚ୍ଛା କଲା।
ରାମ ତାକୁ ବିବାହ ନ କଲେ ନାହିଁ, ତାର ନାସା କର୍ଣ୍ଣ ଛେଦନ କଲେ କାହିଁକି?
ନା।
ଏହା କଣ ରାମ ଚରିତ୍ରର ଦୋଷ ନୁହଁ? ଏଇଠି ମୁନି ଋଷିମାନଙ୍କୁ ରାମ କହିଲେ, ଦ୍ୱାପର ଯୁଗରେ ତୁମ ମୋର ସ୍ତ୍ରୀ ହବ।
ବାସ୍।
ମୋ ଭଉଣୀ ସୂର୍ପଣଖାକୁ ମଧ୍ୟ କହିଦେଇ ପାରିଥାନ୍ତେ ଯେ ଦ୍ୱାପର ନହେଲେ କଳି ଯୁଗରେ ତୁ ମୋର ସ୍ତ୍ରୀ ହେବୁ।
ଆଚ୍ଛା। ବାସ୍।
ତାହା କଲେ ନାହିଁ।
ନା।
ନାସା କର୍ଣ୍ଣ ଛେଦନ କଲେ।
ଛେଦନ କଲେ।
ନାସା ଆଉ କର୍ଣ୍ଣ ଛେଦନ କରି ସାରିଲା ପରେ ଜଣେ ନାରୀର ଆଉ ରହିଲା କଣ?
କର୍ଣ୍ଣ। ହଁ।
ଆଉ କଣ ରହିଲା?
ତାର ଜିନିଷ କାଇଁ?
ନାରୀ ହଉଛି ସୌନ୍ଦର୍ଯ୍ୟମୟୀ। ନାକ ଆଉ କାନ କଟିଗଲା ପରେ ତାର ସୌନ୍ଦର୍ଯ୍ୟର ଅବଶେଷ ରହିଲା କଣ?
ହଁ, ବାସ୍। ନା, ଆଉ କଣ ତାର?
ଏହା କଣ ରାମଚନ୍ଦ୍ରଙ୍କ ଦୋଷ ନୁହଁ?
ଓହୋ, କାହିଁକି ତାର ନାସା କର୍ଣ୍ଣ କଟାଗଲା? ତାର କାରଣ ଅଛି।
କାରଣ ଅଛି।
ମୋଠୁ ତୁ ବେଶୀ ଜାଣିଛୁ।
କାହିଁକି ନାସା କର୍ଣ୍ଣ ଛେଦନ ହେଲା?
ଶୁଣୁ ଶୁଣୁ ଶୁଣୁ, କହୁଛି ତାର କାରଣ କଣ।
ଦିବ୍ୟ ପୁରୁଷ ବୁଝିଲା, କହିଲା ଏଇ ମୁନି ଋଷି ଗୁଡାକ ରାମ ହଁ କହିଲେ, ବଡ଼ ବଡ଼ କଥା କଲେ, କିନ୍ତୁ ସୂର୍ପଣଖାର ନାସା କର୍ଣ୍ଣ କାହିଁକି ଛେଦନ କଲେ?
କାହିଁକି?
ତାର କାରଣ ସଂକ୍ଷେପରେ କହୁଛି ଚକ୍ରଧର। କଥା ଏଇଠି ଶେଷ
ଆଚ୍ଛା।
ଦିବ୍ୟ ପୁରୁଷ ବୁଝେଇଲା, କହିଲେ, ହୋ ରାବଣ,
ହଁ, ଶୁଣୁ ଶୁଣୁ।
ଦଣ୍ଡକ କାନନ ହଉଛି ସୂର୍ପଣଖାର
ଚରାଭୂମି।
ବିଚରଣ ସ୍ଥଳୀ।
ଆଜ୍ଞା।
ସୂର୍ପଣଖା ଦିନେ ଲକ୍ଷ୍ୟ କଲା, ଗୋଦାବରୀ ନଈର ବାଲୁକା ଶଯ୍ୟାରେ
ହଁ। ହଁ।
ତିନି ଜଣ ମଣିଷଙ୍କର ପାଦ ଚିହ୍ନ।
ପାଦ ଚିହ୍ନ।
ସେ କାଳରେ, ସେ ସମୟରେ ଦକ୍ଷିଣ ଭାରତ ବିନ୍ଧ୍ୟ ପର୍ବତ ଡେଇଁ
ହଁ।
ଆଚ୍ଛା।
ଦକ୍ଷିଣକୁ ମାନବ ସଭ୍ୟତା ନଥିଲା, ମଣିଷ ସଭ୍ୟତା ନଥିଲା, ଥିଲା ଅସୁରମାନଙ୍କର ସାମ୍ରାଜ୍ୟ, ଥିଲା ବାନରମାନଙ୍କର ସାମ୍ରାଜ୍ୟ।
ନା। ନଥିଲା। ସାମ୍ରାଜ୍ୟ। ସାମ୍ରାଜ୍ୟ।
ବିନ୍ଧ୍ୟ ପର୍ବତ ଉପାନ୍ତରେ ଋଷ୍ୟମୁଖ ପର୍ବତ, ତାହା ଥିଲା ଗୋଟେ ବାନର ସାମ୍ରାଜ୍ୟ।
ପର୍ବତ।
ରାଜା ହେଲେ ବାଳି।
ବାଳି, ରାଜା ହେଲେ।
ଲଙ୍କାର ରାଜା ହେଲେ ରାବଣ, ଅସୁରମାନଙ୍କ ଅଧିପତି। ସୂର୍ପଣଖା ଲକ୍ଷ୍ୟ କଲା, ଗୋଦାବରୀ ନଦୀ ଶଯ୍ୟାରେ ମନୁଷ୍ୟମାନଙ୍କର ପାଦ ଚିହ୍ନ, ମନୁଷ୍ୟ ଏ ସ୍ଥାନକୁ ଆସିଲା ଚମକି ପଡ଼ିଲା ସୂର୍ପଣଖା।
କେମିତି ଆସିଲା?
କହିଲା, ପାଦ ଚିହ୍ନକୁ ଅନୁସରଣ କରି ସୂର୍ପଣଖା ଧୀରେ ଧୀରେ ଗଲା।
ହଁ।
ଏ ଧୀରେ ଧୀରେ ସୂର୍ପଣଖା କଲା ଆଗମନ। ପାଦ ଚିହ୍ନ ଅନୁସରଣ କରିଲା ନଦୀ ଶଯ୍ୟାରେ ପାଦ ଚିହ୍ନ ନିରୀକ୍ଷଣ କରି କରି ସୂର୍ପଣଖା ଦେଖିଲା, ଯୋଡ଼ାଏ ପୁରୁଷର ପାଦ ଚିହ୍ନ, ଗୋଟାଏ ନାରୀର ପାଦ ଚିହ୍ନ। ନାରୀ ପାଦ ଚିହ୍ନ କେମିତି ଜାଣିବା? ନାରୀର ପାଦ ଚିହ୍ନଟା ସ୍ୱାଭାବିକ ଭାବରେ ଟିକେ ସଂକୁଚିତ ଏବଂ ନାରୀ ପାଦ ଚିହ୍ନର ପୃଷ୍ଠ ଭାଗ, ପଛ ଅଂଶ ବାଲୁକା ଶଯ୍ୟାରେ ବେଶୀ ଦବି ଯାଇଛି। କବି ବିଚାର କରୁଛନ୍ତି, ଭଞ୍ଜ କହୁଛନ୍ତି, ନାରୀ ହଉଛି ନିତମ୍ବବତୀ। ନାରୀମାନଙ୍କର ନିତମ୍ବ ହଉଛି ଶୋଭାୟମାନ, ନିତମ୍ବ ହଉଛି ଗୁରୁ। ଗୁରୁ ନିତମ୍ବର ଓଜନରେ আর ଯାହାର ପୃଷ୍ଠ ଭାଗ ଦବି ଯାଇଛି, ସୂର୍ପଣଖା ଚିହ୍ନିଲା, ଏଇଟା ହେଲା ନାରୀ
ନାରୀର ପାଦ ଚିହ୍ନ।
କିଛି ବାଟ ଅନୁସରଣ କରି ଦେଖିଲା, ପାଦ ଚିହ୍ନ ଧୀରେ ଧୀରେ କୂଳ ଆଡ଼କୁ ଗତିଶୀଳ ହେଇଛି।
ହଁ।
ଲତା ଉହାଡ଼ରେ ଅନୁସରଣ କରି କରି ସୂର୍ପଣଖା ଦେଖିଲା, ଯାହା ଦେଖିଲା ଚମକି ପଡ଼ିଲା। କହିଲା, ଦଣ୍ଡକାରଣ୍ୟର ଗୋଟାଏ ପ୍ରଦେଶରେ ଗୋଟେ ପର୍ଣ୍ଣ କୁଟୀର, ଗୋଟେ ପତ୍ର କୁଡ଼ିଆ, ମାନେ କେତେ କାଳ ଏଠାରେ ମନୁଷ୍ୟ ବସବାସ କଲେଣି। ଲତା ଉହାଡ଼ ସାରି ସୂର୍ପଣଖା ଲକ୍ଷ୍ୟ କଲା, ଆରେ ଏ କୁଡ଼ିଆ ଭିତରେ ତିନି ଜଣ ମନୁଷ୍ୟ ଗତାଗତ କରୁଛନ୍ତି, ଯୋଡ଼ାଏ ପୁରୁଷ ଆଉ ଗୋଟାଏ
ନାରୀ।
ଦୁଇ ପୁରୁଷ, ଗୋଟାଏ ସ୍ତ୍ରୀ। ଲକ୍ଷ୍ୟ କଲା, ଇଏ ପୁରୁଷମାନଙ୍କ ମଧ୍ୟରେ ଯିଏ ଜ୍ୟେଷ୍ଠ ଭଳି ପ୍ରତୀୟମାନ ହଉଛନ୍ତି, ଯିଏ ବଡ ଭଳି ପ୍ରତୀୟମାନ ହଉଛନ୍ତି, ତାଙ୍କର ରୂପ ଦେଖି ସୂର୍ପଣଖାର ଆଖି ଖୁସି ହେଇଗଲା। କେତେ ସୁନ୍ଦର ପୁରୁଷ!
ମନୁଷ୍ୟମାନଙ୍କ ଭିତରେ ପୁଣି ଏତେ ସୁନ୍ଦର ଥାନ୍ତି?
ପୁଣି ବିଧାତାଙ୍କର ସୃଷ୍ଟିରେ ସମ୍ଭବ? ମରଣଶୀଳ ମନୁଷ୍ୟକୁ ବିଧାତା ଏତେ ସୁନ୍ଦର ରୂପ ଦେଇଛନ୍ତି।
ସୁନ୍ଦର କି ଗଣିଛନ୍ତି?
ଯାହା ମୁନି ଋଷିମାନଙ୍କର କ୍ଷେତ୍ରରେ ସଂଘଟିତ ହେଇଥିଲା। ସୂର୍ପଣଖା ଜଣେ ନାରୀ, ତା ମନରେ ମଧ୍ୟ ସ୍ୱାଭାବିକ ବାସନା। ବିଚାର କଲା, ଯାହା ହଉ ପଛେ ଏ ପୁରୁଷର ସ୍ତ୍ରୀ। ଆଉ ସୂର୍ପଣଖା ଭାବିଲା,
ପୁରୁଷକୁ ମୁଁ ବିବାହ କରିବି।
ହଁ।
ଏ ପୁରୁଷକୁ ମୁଁ ଛାଡ଼ିକି ବଞ୍ଚି ପାରିବିନି।
ଏତେ ସୁନ୍ଦର ଯୁବକ।
ଏଇ ପୁରୁଷକୁ ମୁଁ ସ୍ୱାମୀ ରୂପରେ ଗ୍ରହଣ କରିବି।
ସୂର୍ପଣଖା ଭାବିଲା, କହିଲା, ମୋର ଅସୁନ୍ଦର ରାକ୍ଷସୀ ରୂପ ଦେଖିଲେ ସେ ବା ମତେ କାହିଁକି ଗ୍ରହଣ କରିବ?
ହଁ। ହଁ। କାହିଁକି ବିବାହ କରିବ? ଏତେ ସୁନ୍ଦର ଯୁବକ, ମୋର ଯଦି ରାକ୍ଷସ ରୂପ ଦେଖିବେ, ସିଏ କଣ ମତେ ବିବାହ କରିବେ? ନା ନା, ଗୋଟେ କାମ କରିବା।
ମାୟା ସୂର୍ପଣଖା ମାୟାର ମାନୁଷୀ ବେଶ ଧରି, ସୁନ୍ଦରୀ ରୂପ ଧରି, ଲୀଳାୟିତ ଭଙ୍ଗୀରେ ଲତା ଉପାନ୍ତରୁ ବାହାରି ପଡ଼ିଲା। ଲତା ଉପାନ୍ତରୁ ବାହାରି ପଡ଼ିଲା ସୂର୍ପଣଖା ଗୋଟେ ଲୀଳା ନାରୀ। ଶିଖି ନାହୁଁ କିରେ ବାଳା ଏ ଅଳସୀ ମରାର ଚାଲି।
ଶିଖି ନାହୁଁ
ମରାର
ଚାଲି, ଶିଖି
ଜାଣି ନଥିଲୁ ତ
ଜାଣି ନଥିଲୁ ତ
ହାତ କିସ ତା ଗତିରେ ଅଳସୀ ମରାଳର ଗତି ଫୁଟି ଉଠିବାର କଥା। ତେଣୁ ଗୋଟେ ହଂସ ଭଳି ଧଡ଼ି ଧଡ଼ି ଛନ୍ଦାୟିତ ଗତିରେ ସୂର୍ପଣଖା ଲତା ବିତାନରୁ ବାହାରି ପଡ଼ିଲା ଶ୍ରୀରାମଙ୍କ ସମ୍ମୁଖରେ ଠିଆ। କହିଲେ, ସୁନ୍ଦର।
ହେଇଟି ସୁନ୍ଦର, କି ସୁନ୍ଦର ହେଇଟି ଯୁବକ।
କିଏ ତମେ?
ତମେ କଣ ଚିହ୍ନି ପାରୁନ?
ନା, ମୁଁ ତ ଦେଖିନି ଆଗରୁ।
ମୁଁ ହଉଛି ସୁନ୍ଦରୀ।
ହଁ, ସୁନ୍ଦରୀ ତ।
ହଁ, ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ, ସୁନ୍ଦରୀ।
ମୁଁ ତୁମକୁ ବାହା ହେବି।
ମୁଁ ତୁମକୁ ବିବାହ କରିବା ପାଇଁ ମନ କରିଛି।
କଣ ହେଲା?
ହଁ।
ଚିହ୍ନା ନାହିଁ, ପରିଚୟ ନାହିଁ, କଣ ବିବାହ କରିବ କହିଲାଣି?
ନା ନା, ମୁଁ ମନ କରିଛି ମାନେ ମୁଁ ତୁମକୁ ବିବାହ କରିବି।
ନା, ମୁଁ କିନ୍ତୁ ବିବାହ କରିପାରିବିନି।
ନା, ମୁଁ ବିବାହ କରିବି। ମୁଁ ମନ କରିଛି ମାନେ ମୁଁ ନିଶ୍ଚୟ ତୁମକୁ ବିବାହ କରିବି।
ହେଲା ଯେ, ମୁଁ କିନ୍ତୁ ତମକୁ ବିବାହ କରିପାରିବିନି ସୁନ୍ଦରୀ।
କାହିଁକି ବିବାହ କରିପାରିବନି?
ଆଗରେ ମୋ ସ୍ତ୍ରୀ ଅଛନ୍ତି।
ହଁ।
ଅଗ୍ନିକି ସାକ୍ଷୀ ରଖି ମୁଁ ତାଙ୍କୁ କଥା ଦେଇଛି।
ହଁ।
ଏ ଜନ୍ମର ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବିନି।
ହେଲେ କଣ ହବ? କଣ ଦ୍ୱିତୀୟ ବିବାହ କରୁନାହାନ୍ତି?
ନା ନା, ମୁଁ କରିପାରିବିନି।
ଶ୍ରୀରାମଚନ୍ଦ୍ର ବନ୍ଧୁ ଜୀବନ ହେ ବିଚାରବନ୍ତ ସାଧୁ, ରାମ କହିଲେ, ସାଙ୍ଗରେ ମୋ ସ୍ତ୍ରୀ।
କଣ ହେଲା?
ମୋ ବାପା ଦଶରଥଙ୍କର 301 ନାରାୟଣ।
ହଁ।
ହେଲେ ମୁଁ ଆଉ ଗୋଟେ ସ୍ତ୍ରୀ ଗ୍ରହଣ କରିପାରିବି ନାହିଁ, କାରଣ ମୋ ସ୍ତ୍ରୀ କି ମୁଁ କଥା ଦେଇଛି।
କରିପାରିବିନି।
ହେଲେ ତମ ବାପାଙ୍କର ତ ଏତେ ସ୍ୱାମୀ।
ଅଗ୍ନିକି ଛୁଇଁ ମୁଁ ପ୍ରିୟ କରିଛି।
ହଁ। ହଁ।
ଏ ପିଣ୍ଡର ପ୍ରାଣ ଥିବା ଏ ଦେହର ଜୀବନ ଥିବା ପର୍ଯ୍ୟନ୍ତ
ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ
ହଁ।
ମୁଁ ଦ୍ୱିତୀୟ ତାରା ଗ୍ରହଣ କରିବି
ଗ୍ରହଣ କରିପାରିବିନି।
କିନ୍ତୁ ତମ ବାପା ଯଦି ଏତେ ସ୍ତ୍ରୀ ଗ୍ରହଣ କରିପାରିଲେ, ତମେ ଗ୍ରହଣ କରିପାରିବନି କାହିଁକି? ଦ୍ୱିତୀୟ ବିବାହ କରିପାରିବନି କାହିଁକି?
ନା, ମୁଁ ତୁମକୁ ସୁନ୍ଦରୀ ବିବାହ କରିପାରିବିନି।
ହଁ।
ଯଦି ତମର ବିବାହ କରିବା ନିହାତି ଦରକାର, ତାହେଲେ ସାଙ୍ଗରେ ମୋ ସାନ ଭାଇ ଲକ୍ଷ୍ମଣ ଅଛି, ତାକୁ ଯାଇକି ବିବାହ କର।
ହଁ। ହଁ। ଯେ ତମେ ତ ମନା କରୁଛ, ସେ କଣ ମତେ ବିବାହ କରିବା ପାଇଁ ମନା କରିବେ?
ହଁ, ସାଙ୍ଗରେ ତା ସ୍ତ୍ରୀ ଆଣିନାହିଁ।
ହଁ।
ତେଣୁ ତମେ ତାଙ୍କ ପାଖକୁ ଯାଅ, ସେ ତୁମକୁ ବିବାହ କରିବ।
ମତେ କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ମୁଁ ଗୋଟେ ଚିଠି ଲେଖି ଦଉଛି ମୋ ସାନ ଭାଇ ପାଖକୁ, ହେଲା?
ହଁ।
ଚିଠି ନେଇକି ଦେଖେଇଲେ ମୋ ସାନ ଭାଇ ତମକୁ ବିବାହ କରିବ।
ତମେ କଣ ସତ କହୁଛ?
ହଁ, ମୁଁ ଲେଖି ଦଉଛି।
ତମେ ସତ କହୁଛ ସିଏ ମତେ ବିବାହ କରିବେ?
କରିବେ, କରିବେ, କରିବେ।
ତମ ଚିଠି ପଢିଲା ମାନେ ସିଏ ବିବାହ କରିବେ?
ମୁଁ ଲେଖି ଦଉଛି ଚିଠିରେ।
ଭଞ୍ଜ କହୁଛନ୍ତି, ରାମ ଠାକୁର ସେଦିନ ଭୁର୍ଜ ପତ୍ର ଉପରେ ଦି ଧାଡି ଲେଖିଦେଲେ, ଦି ଧାଡି ଚିଠି ଲେଖିଦେଲେ ଲକ୍ଷ୍ମଣଙ୍କୁ।
ଲେଖି ଦଉଛି, ହେଲା?
ହଁ।
ବୋଲେ, ବାବୁ ନାକ ଶିରି ଦାନ ଯୋଗ୍ୟ
ଯୋଗ୍ୟ ଦଶାକୁ
ସୂର୍ପଣଖା
ଏଇଟା ଲେଖି ଦଉଛି।
ଚିଠି ପଢିଲା।
ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ ବିହର କାନନ କର ଆଲିଙ୍ଗନ କର।
ହଁ।
ଭଲ ହେଇଛି ନା ଲେଖାଟା?
ଚିଠିଟା ଟିକେ ଦେଲ।